ଆପଣମାନଙ୍କୁ ମୋ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ଆଜି ଆପଣମାନଙ୍କ ସାଙ୍ଗରେ ସେୟାର କରିବା ପାଇଁ ନେଇକି ଆସିଛି ପଣସରେ ଦୁଇଟା ରେସିପି। ଗୋଟେ ହେଲା ପଣସ ପକୋଡ଼ା ଆଉ ପଣସ ଚିଲି। ଦୁଇଟା ଯାକ ରେସିପି ବହୁତ ଭଲ ଲାଗିଥାଏ ଖାଇବା ପାଇଁ, ବନେଇବା ପାଇଁ ମଧ୍ୟ ବହୁତ ଇଜି ଲାଗିଥାଏ। ଆପଣମାନେ ଏହି ରେସିପି ବନେଇକି ଖାଇବେ, ଆପଣଙ୍କୁ ଲାଗିବ ଯେ ଚିକେନର କିଛି ଆଇଟମ୍ ଖାଉଛନ୍ତି, ଯେମିତିକି ଚିକେନ୍ ପକୋଡ଼ା ଆଉ ଚିଲି ଚିକେନ୍। ତ ଆପଣମାନେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲରେ ନୂଆ ନୂଆ ରେସିପି ଦେଖିବା ପାଇଁ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି, ପଣସ ପକୋଡ଼ା ଆଉ ପଣସ ଚିଲି। ମୁଁ ଏଠି ଗୋଟିଏ ମିଡ଼ିୟମ୍ ସାଇଜ୍ର ପଣସକୁ ଭଲ ଭାବରେ ଚୋପା ଛଡ଼େଇ ତାକୁ କାଟି ନେଇ ହଳଦୀ ପାଣିରେ ପକାଇକି ରଖିଥିଲି। ଦେଖନ୍ତୁ, ପଣସକୁ ଭଲ ଭାବରେ ଧୋଇ ନେବା। ମନେ ରଖନ୍ତୁ, ପଣସକୁ ଆମେ ଟିକେ ହଳଦୀ ପାଣିରେ ଧୋଇଲେ ତାହା କଳା ପଡ଼ିବ ନାହିଁ। ଏବେ ଚାଲନ୍ତୁ, ଆମେ କଡ଼େଇରେ ପାଣି ଗରମ କରିଥିଲେ, ପାଣି ଫୁଟିଗଲାଣି। ଏବେ ଆମେ କାଟିକି ରଖିଥିବା ପଣସକୁ ପକାଇଦେବା। ଏବେ ଏଥିରେ ସ୍ୱାଦ ଅନୁସାରେ ଗୋଟେ ଚାମଚ ଲୁଣ ଦେଇଦେବା ଆଉ ଗୋଟେ ଚାମଚ ହଳଦୀ ଦେଇଦେବା ଏବଂ ଏହାକୁ 15ରୁ 20 ମିନିଟ୍ ପାଇଁ ସିଝିବା ପାଇଁ ଛାଡ଼ିଦେବା। ଆମେ ଏଠି ପଣସକୁ ଅଧା ସିଝିଲା ପରେ କାଢ଼ି ନେବା। ବଳିଥିବା ପାଣିକୁ ଆମେ ପକାଇଦେବା। ଦେଖନ୍ତୁ, ଏବେ ପାଣିକୁ ଆମେ ପକାଇଦେବା। ସିଝା ପଣସ ଥଣ୍ଡା ହେଲା ପରେ ସେଥିରେ 2 ବଡ଼ ଚାମଚ ରାଇସ୍ ପାଉଡ଼ର, 2 ବଡ଼ ଚାମଚ ବେସନ, 2 ବଡ଼ ଚାମଚ କର୍ଣ୍ଣଫ୍ଲୋର୍। ମନେ ରଖନ୍ତୁ, ସବୁ ସମାନ କ୍ୱାଣ୍ଟିଟିର ନେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଗୋଟେ ଚାମଚ ହଳଦୀ, ଗୋଟେ ଚାମଚ ଗରମ ମସଲା, 2 ଚାମଚ କାଶ୍ମୀରୀ ଚିଲି ପାଉଡ଼ର, ଟିକେ କଲର୍ ଭଲ ଆସିବା ପାଇଁ, ଗୋଟେ ବଡ଼ ଚାମଚ ଧଳା ରାଶି, ସୋୟା ସସ୍ ଗୋଟେ ଚାମଚ, ଅଦା ରସୁଣ ପେଷ୍ଟ ଗୋଟେ ଚାମଚ। ଆମେ ଏଇସବୁକୁ ଦେଇ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଆଗ ଆମେ ଶୁଖିଲା ଶୁଖିଲା ତାକୁ ମିକ୍ସ କରିବା, ଅଳ୍ପ ପାଣି ଦେଇ ଗୋଳେଇବା। ଦେଖନ୍ତୁ, ଅଳ୍ପ ଟିକେ ପାଣି ଦେଇ ୟାକୁ ଭଲ ଭାବରେ ମିକ୍ସ କରିନେଇ ୟାକୁ ଆମେ 15 ମିନିଟ୍ ପାଇଁ ରେଷ୍ଟ ପାଇଁ ଛାଡ଼ିଦେବା। ଏବେ ଆମେ ଚାଲନ୍ତୁ ପ୍ୟାନ୍ରେ ତେଲ ଗରମ କରିନେବା। ତେଲ ଗରମ ହେଲା ପରେ ଆମେ ଗୋଟିଏ ଚାମଚରେ ଏମିତି ଗୋଟେ ଗୋଟେ ତେଲରେ ପଣସ ପକୋଡ଼ା ପକାଇ ନେବା। ପଣସ ପକୋଡ଼ା ଦୁଇ ସାଇଡ଼୍ର ଭଲ ଭାବରେ କ୍ରିସ୍ପି ହେଲା ପରେ ଆମେ ଏହାକୁ ଛାଣିବା। ଦେଖନ୍ତୁ, ପଣସ ଆମର ହେଇ ଆସିଲାଣି। ଏବେ ଆମେ ତାକୁ ଗୋଟେ ଜାଲିରେ ଛାଣି ନେବା। ଏବେ ଆମେ ଏହିଭଳି ଭାବରେ ସେମ୍ ପ୍ରୋସେସ୍ରେ ସବୁ ପଣସକୁ ଛାଣି ନେବା। ଦେଖନ୍ତୁ, ଏବେ ପଣସ ପକୋଡ଼ା ଆମର ରେଡ଼ି ହେଇଗଲା। ଏବେ ଆମେ ଟମାଟୋ ସସ୍ ସାଙ୍ଗରେ ଏହାକୁ ପଣସ ପକୋଡ଼ା ଖାଇପାରିବା। ଦେଖିବେ, ଏହି ପକୋଡ଼ାର ଟେଷ୍ଟ ପୁରା ଚିକେନ୍ ପକୋଡ଼ା ଭଳି ଲାଗିବ। ଏବେ ଚାଲନ୍ତୁ, ଏହି ପଣସ ପକୋଡ଼ାରୁ ଆମେ ଚିଲି ପଣସ ବନେଇବା। ଏବେ ତାୱାରେ ଆମେ ତେଲ ଗରମ କରିନେବା। ଗୋଟେ ଚାମଚ ଅଦା ରସୁଣ ଛେଚା ପକାଇଦେବା। ଟିକେ ଭାଜି ହେଇଗଲା ପରେ ଆମେ କାଟିଥିବା ପିଆଜକୁ ପକାଇଦେବା। ଏଠି ଚିଲି ପାଇଁ ଯେଉଁ ସାଇଜ୍ର ପିଆଜ କାଟିବା କଥା, ମୁଁ ସେଇଭଳି ଭାବରେ ପିଆଜକୁ କାଟିଛି। ଟିକେ ବଡ଼ ବଡ଼ କରିକି କାଟିକି ନେଇଛି। ପିଆଜକୁ 2 ମିନିଟ୍ ଭାଜିଲା ପରେ ଏଥିରେ ଆମେ କ୍ୟାପ୍ସିକମ୍କୁ ମଧ୍ୟ ଦେଇଦେବା। ଆମେ ଏଠି କ୍ୟାପ୍ସିକମ୍ ଆଉ ପିଆଜକୁ ପୁରା ଭାଜିବାନି, କଞ୍ଚା କଞ୍ଚା ଟିକେ ରହିଲେ ଚିଲିର ଟେଷ୍ଟ ଭଲ ରହିବ।
ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଏବଂ ମିକ୍ସ କରିନେବା। ଏବେ କାଟିକି ରଖିଥିବା କିଛି କଞ୍ଚା ଲଙ୍କାକୁ ଦେଇଦେବା। ଆପଣମାନେ ଆପଣମାନଙ୍କ ହିସାବରେ ଲଙ୍କାର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ଏବେ ଆମେ ଏଥିରେ tomato sauce, chilli sauce, soya sauce ଆଉ ହାଫ୍ ଚାମଚ ଭିନେଗାର ମଧ୍ୟ ଦେଇଦେବା। ଏବେ ଏହାକୁ ଭଲ ଭାବରେ ଆମେ ମିକ୍ସ କରିନେବା। ଏବେ ଏଥିରେ ଅଳ୍ପ ପାଣି ଦେଇଦେବା। ଏବେ ଆମେ ଗୋଟେ ଚାମଚ କର୍ଣ୍ଣଫ୍ଲୋରକୁ ସ୍ଲରି ବନେଇ ନେବା। ଦେଖନ୍ତୁ, ଆମେ ଏଇ ସ୍ଲରିକୁ ଭଲ ଭାବରେ ଗୋଳେଇ ନେବା। ଏବେ ଆମେ ଏ ଚିଲିରେ ଦେଇଦେବା। ଟିକେ ଫୁଟିଗଲା ପରେ ଆମେ ଏଥିରେ ପଣସ ପକୋଡ଼ାକୁ ପକାଇଦେବା। ପଣସ ପକୋଡ଼ାକୁ ଭଲ ଭାବରେ ଆମେ ମିକ୍ସ କରିନେବା। ଦେଖନ୍ତୁ, ଭଲ ଭାବରେ ମିକ୍ସ ହେଇଗଲା ପରେ ଆମେ ଏଥିରେ ଗୋଟେ ଚାମଚ ଗୋଲମରିଚ ଗୁଣ୍ଡ ଆଉ କିଛି ଫ୍ରୋଜନ୍ ମଟର ଦେଇଦେବା। ଫ୍ରୋଜନ୍ ମଟର ଆପଣମାନେ ଚାହିଁଲେ ସ୍କିପ୍ କରିପାରିବେ, ଏଇଟା ପୁରା ଅପସନାଲ୍ ଅଛି। ଏବେ କଟା ହେଇଥିବା ଧନିଆ ପତ୍ର କିଛି ଦେଇଦେବା। ଏବେ ଆମର ରେଡ଼ି ହେଇଗଲା ଚିଲି ପଣସ। ଆମେ ଏବେ ଗୋଟିଏ ସର୍ଭିଂ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ, ଚିଲି ପଣସର ଲୁକ୍ ପୁରା ଚିଲି ଚିକେନ୍ ଟାଇପ୍ର ଆସିଛି, ଟେଷ୍ଟ ମଧ୍ୟ ସେଇଭଳି ରହିବ। ଏବେ ଲୁକ୍ ଟିକେ ଭଲ ଆସିବା ପାଇଁ ଉପରେ କିଛି ଧନିଆ ପତ୍ର ଆଉ ଟିକେ ଧଳା ରାଶି ଆମେ ଦେଇଦେବା। ଦେଖନ୍ତୁ, ଏବେ ଆମର ଚିଲି ପଣସର ଫାଇନାଲ୍ ଲୁକ୍। ଆପଣମାନେ ନିଶ୍ଚୟ ଘରେ ଥରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋ ସାଙ୍ଗରେ ସେୟାର କରନ୍ତୁ। ଆପଣମାନେ ଗୋଟିଏ ଭିଡ଼ିଓରେ ଦୁଇଟା ରେସିପି ଦେଖିବା ପାଇଁ ପାଇଲେ, ତ ଆପଣମାନଙ୍କୁ ଯେଉଁଟା ପସନ୍ଦ, ଆଇଦର ଆପଣଙ୍କୁ ପକୋଡ଼ା ପସନ୍ଦ ତ ପକୋଡ଼ା ବନେଇକି ଖାଆନ୍ତୁ, ଚିଲି ଯଦି ପସନ୍ଦ ତ ଚିଲି ପଣସ ବନେଇକି ଖାଆନ୍ତୁ। ଆଉ କେମିତି ଲାଗିଲା ମୋ ସାଙ୍ଗରେ ନିଶ୍ଚୟ ସେୟାର କରନ୍ତୁ। ଆଜି ପାଇଁ ରହିଲି, ପୁଣି ଦେଖାହେବ ଆଉ ଗୋଟେ ନୂଆ ରେସିପିରେ। ଜୟ ଜଗନ୍ନାଥ।